ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଏଣ୍ଡୁଳବା ପଞ୍ଚାୟତ ବିଛାଖଣ୍ଡି ଅଧୀନରେ ଥିବା ଖଣି ଖାଦାନ ଦୀର୍ଘଦିନ ଧରି ପ୍ରଶାସନ ପକ୍ଷରୁ ନେଇଥିବା ନିଷ୍ପତ୍ତିକୁ ବାରମ୍ବାର ଅବମାନ କରୁଛି ମାଫିଆ। ବିଛାଖଣ୍ଡି ଅଞ୍ଚଳରେ 144 ଧାରାକୁ ଖାତିର ନ କରି କିଛିଦିନ ହେବ ପ୍ରଶାସନ ଆଖିରେ କଳାକନା ବାନ୍ଧି ନିର୍ଭୟ ଭାବେ ଚାଲିଛି କଳା ପଥର କଳା କାରନାମା। ଏଠି ପ୍ରତିଦିନ ରାତିରେ ପ୍ରଶାସନ ଶୋଇଗଲା ପରେ ବି ଆଇନ ଭାବେ କଳା ପଥର ବ୍ଲାଷ୍ଟ କରିବା ସହିତ ପ୍ରଚୁର ମାତ୍ରାରେ କଳା ପଥର ଲୁଟ୍ କରୁଛି ମାଫିଆ। ଆଜି ସନ୍ଧ୍ୟା ସମୟରେ ସେହି ଗ୍ରାମର ଦୁଇ ଯୁବକ ମାନସ ପଲେଇ ଏବଂ ତାଙ୍କ ସାଙ୍ଗ ଚନ୍ଦନ ବେହେରା ଶୌଚ ହେବାକୁ ପାଖ ପଡ଼ିଆକୁ ଯାଇଥିଲେ। ସେଠାରେ ହଠାତ୍ ପଥର ବ୍ଲାଷ୍ଟ ହୋଇଥିଲା, ଦୁଇ ଯୁବକଙ୍କ ପାଖରେ ପଡ଼ିଥିଲା। ଖାଦାନ ମାଲିକ ପାଖରେ ଅଭିଯୋଗ କରିବାରୁ ଦୁଇ ଯୁବକଙ୍କୁ ଗାଳିଗୁଲଜ କରି ମାଡ଼ ମାରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଛି ଟୁକୁ ଓ ବିବି। ଏହାକୁ ନେଇ ଅଗ୍ନିକାଣ୍ଡର ଉତ୍ତେଜନା କରିବା ସହିତ ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ଗ୍ରାମବାସୀ କହିବା ଅନୁଯାୟୀ, ଏହି ଖଣି ଖାଦାନ ଚାଲିବା ଫଳରେ ଘର ଭୁଶୁଡ଼ି ପଡୁଛି। ପାଣିର ସମସ୍ୟା ଦେଖିବାକୁ ଗଲେ ଏହି ପାଣିରେ 80%ରୁ 90% ଆଇରନ୍ ବାହାରୁଛି, ଯାହାକି ଏହି ଗ୍ରାମରେ ବସବାସ କରୁଥିବା 25% ଲୋକ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି ଏବଂ ଗୋରୁ ଗାଈ ଚରିବା ଅସମ୍ଭବ ହୋଇଯାଇଛି। ଯୁଆଡ଼େ ଚାହିଁବ କଳା ପଥରର ଧଳା ଗୁଣ୍ଡ। ଏମିତିକି ଏହି କଳା ପଥର ବ୍ଲାଷ୍ଟ ହେବା ଦ୍ୱାରା ପୂର୍ବରୁ କେତେଦିନ ମଜୁରିଆ ଓ କେତେ ଗାଈ ଗୋରୁ, ପଶୁ ଜନ୍ତୁ ଗଭୀର ଆଘାତ ପାଇବା ସହିତ କେତେ ପ୍ରାଣୀ ପ୍ରାଣ ହରାଇଛନ୍ତି। ଏ ଟୁକୁ କିଏ, ଏ ବିବି କିଏ? କାହିଁକି ସବୁ ଜାଣିଶୁଣି କିଛି ନ ଜାଣିବା ଭଳି ଅଭିନୟ କରୁଛି ପ୍ରଶାସନ? କାହିଁକି ମାଫିଆଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନେଉନି ପ୍ରଶାସନ? କାହିଁକି ମାଫିଆମାନଙ୍କୁ ସୁରକ୍ଷା ଦେଉଛି ପ୍ରଶାସନ?
ହଁ।
ପରିଚୟ ନା?
ମୋ ନାଁ ବଳରାମ ବେହେରା।
ଏଇ ଯେଉଁ ଅଗ୍ନିକାଣ୍ଡର ଯେଉଁ ଆୟୋଜନ ହେଇଛି ବା ରାସ୍ତା ଘେରାଉ ହେଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ମୁଖ୍ୟ କ'ଣ, ଆମେ ଯାଇଥିଲୁ ଝାଡ଼ା ଯାଇଥିଲେ ଆମ ଛୁଆ। ତାଙ୍କୁ ମାଡ଼ ଦେଇକିରି କଲେ ଏଠି କାଟିକିରି ପିସ୍ ପିସ୍ କରିକି ପକେଇଦେବୁ ବିଷ୍ଣୁ ସାହୁ ପୁଅର ଆଉ ଇଏ ଯେଉଁ ଗୋପାଳ ପୁଅର।
ସେ
ତାଙ୍କୁ ମାରିକି ତାଙ୍କ ସାର୍ଟ ଫାଟ ଚିରି ଦେଇଥିଲେ, ବିବିର ଟିକୁର।
ଆଚ୍ଛା, ଆଜକୁ କେତେ ଦିନ ହେଲାଣି?
ଆଜି ଏଇକିନା ସାଙ୍ଗେ ସାଙ୍ଗେ।
ଆଉ କିଛି ଧମକ ଦେଇଛନ୍ତି ନା ଖାଲି ଏମିତି କିଛି?
ଧମକ ଦେଇଛନ୍ତି, ଆମେ ଗୁଣ୍ଡା ନେଇକି ଯାଉଛୁ।
ଏଠି କ'ଣ ସେମିତି ଚାଲୁଛି, ବିନା ଲିଜ୍ରେ ଖାଦାନ ଚାଲୁଛି, ଆପଣ କିଛି ପ୍ରତିବାଦ କରୁଛନ୍ତି ନା କରୁନାହାନ୍ତି?
ଆଉ ବିନା ଇଏରେ ତାଙ୍କର ସେ ତ ଆମକୁ ତ ଡରେଇ ହରେଇକି ରଖିଛନ୍ତି। ଗାଈ ମଇଁଷି ଛାଡ଼ି ଦେଉନାହାନ୍ତି, ସବୁ ରାସ୍ତାଘାଟ ବନ୍ଦ, ହୋଲ ଫୁଟଉଛନ୍ତି ସୁଦ୍ଧା ଡାକିବାର ନାହିଁ, କିଛି ନାହିଁ। ତେଣିକି ମଲେ ଆମ ଘର ଦ୍ୱାର ଭାଙ୍ଗିଗଲାଣି ଆଉ।
ଏଇ ଯେଉଁ ବର୍ତ୍ତମାନ ଯେଉଁ ଆମର ଜେନାପୁର ଥାନା ଅଧିକାରୀ ଆସିଥିଲେ, କ'ଣ ପ୍ରତିଶ୍ରୁତି ଦେଲେ?
ସିଏ କହିଲେ ଯେ ଥାନାକୁ ଯିବ, ତମେ ଡାଏରୀ ଦେବ।
କ'ଣ ସେ ପ୍ରତିଶ୍ରୁତି ଆପଣଙ୍କୁ ସ୍ୱୀକାର କରୁଛନ୍ତି ନା ବେସ୍ୱୀକାର କରିବେ?
ତାଙ୍କର ସେ କରିବେ କି ନ କରିବେ, ଆମେ ସେଟା କହିପାରିବୁନି।
ଏଇ ଯେଉଁ ଘଟଣା ଘଟିଛି ଆଜି, ଘଟଣାସ୍ଥଳରେ ନିଜେ ଥିଲ?
ଆଜ୍ଞା।
କ'ଣ କେମିତି ଘଟିଲା ଟିକେ?
ଝାଡ଼ା ଯାଇଥିଲୁ, ଗାଡ଼ି ଥୋଇକି ଝାଡ଼ା ବସିକି ଆମେ ଉଠିକି ଆଇଲାକୁ ବ୍ଲାଷ୍ଟିଂ କଲେ, ଡାକି ନାହାନ୍ତି, ହୋଲ ଫୁଟିଲା। ଆମ ଚାରିକର ପଥର ଧୌଡ଼ି ଧୌଡ଼ିକି ଆଇଲୁ। ଆମେ ପଚାରିଲାଠୁ କିଏ ଭାଇ ହୋଲ ଫୁଟେଇଲା? ଆମକୁ ମାରଧର କଲେ, ଆମକୁ କାଟିକି ଫୋପାଡ଼ି ଦେବୁ, କିଏ ଯାହା ଗା କେତେ ଟଙ୍କା ଡାକିଛ ଡାକ।
କିଏ କିଏ?
ସେ ବାଘୁଆଣା ଯେଉଁ ଟୁକୁ ଆଉ ବିବି।
ସେ ଏଇ ଯେଉଁ ବେଆଇନ ଭାବେ ଯେଉଁ ବେଗର ଲିଜ୍ ଚଲାଉଛନ୍ତି କେତେ ଦିନ ଧରି?
ସେ ତ କୋଉ ଦିନ ଚଳୁଛନ୍ତି ଆଉ ସେମିତି ଡରେଇ ଧମକେଇ ଚଲାଉଛନ୍ତି ଆଉ।
ଆଗରୁ କେବେ ପ୍ରଶାସନ ଏ ବିଷୟରେ କିଛି ପଦକ୍ଷେପ ନେଇଛି ନା ନାହିଁ?
ପଦକ୍ଷେପ ନେଲେ କ'ଣ, କେହି ତ ଶୁଣୁନାହାନ୍ତି, ସେମିତି ତ ପଇସା ଖାଇ ବସିବା ଲୋକ ଆଉ।
କାହାକୁ ଆକ୍ଷେପ କରୁଛ? ଏ ଯେଉଁ ପଇସା ଯେଉଁ ଖାଇକି ବସୁଛନ୍ତି ବୋଲି କାହାକୁ?
ଏଠିକି ଆସିଲେ ତାଙ୍କ କଥା ହେଲେ ଯାଇକି ଏଫଆଇଆର ଦିଆହବ କି ଯାଉ, ସେ ଏଠିକି ଜାଗା ଉପରେ ଆସିବା ଦରକାର।
ଏପର୍ଯ୍ୟନ୍ତ ସେ ଭେଟି ନାହାନ୍ତି, ଆସିନାହାନ୍ତି।
ମୋ ନାଁ ମାନସ କୁମାର ପଣ୍ଡା।
କ'ଣ ଏଇ ଯେଉଁ ଘଟଣାସ୍ଥଳରେ ନିଜେ ଥିଲ, କ'ଣ କେମିତି ଘଟିଲା ସେ ଭିତରେ ପରିପ୍ରକାଶ କର।
ଆମେ ଦୁଇ ଜଣ ଯାଇଥିଲୁ, ସାଙ୍ଗ ଦୁଇ ଜଣ, ଆମେ ସବୁଦିନ ଯାଉ ଝାଡ଼ା ବସିବାକୁ। ଝାଡ଼ା ବସିକି ଆସିଲା ବେଳକୁ ଡକା ହକା ନାହିଁ, କିଛି ନାହିଁ, ହୋଲଟା ଫୁଟେଇ ଦେଇଛନ୍ତି। ଆମ ଗାଡ଼ି କତେ ଠିଆ ହେଇଛୁ, ଚାରିକର ଆମ ପଥର ଦୁଲଦାଲ ହେଇକି ପଇଲା। ତାପରେ ପଡ଼ିଲା ପରେ ଆମେ ସେଠି ଠିଆ ହେଇଛୁ, ଦୁଇ ଚାରି ଜଣ ଆସିଲେ। ଆମେ ତାଙ୍କୁ ପଚାରିବାରୁ କିଛି ନାହିଁ, ଆମକୁ ସୋଦାସୋଦି କରିକି ମାରଧର କରିକି କହିଛନ୍ତି, ଏଠିକି ଆସିବନି ତମେ, ଏଠିକି ଆସିଲେ କାଟିକି ଫୋପାଡ଼ି ଦେବୁ। ଆମେ କହିଲୁ ଆମେ ଯାଉଛୁ କହିବୁ ଗାଁରେ। କହିଲେ ଗାଁ ଲୋକ କିଏ ଏଠିକି ଆସିବ, ତମେ କାଟିକି, ଗାଁ ଲୋକ ବି ଏଠିକି ଆସିପାରିବେନି, କାଟିକି ଫୋପାଡ଼ି ଦେଇଛନ୍ତି, ସୋଦାସୋଦିକି ମାରଧର କରିଛନ୍ତି।
ଯଦି ବର୍ତ୍ତମାନ ସୁଦ୍ଧା କ'ଣ ନିଷ୍ପତ୍ତି ନେଇଛ? ଏହାର ଫଇସଲା କେମିତି କରିବ?
କ'ଣ ନେଇଛୁ, ଏଠି ତ ଆମେ ଅଛୁ, ସେ ଏତେବେଳେ ଯାଏଁ ଆସିକି ପହଞ୍ଚି ନାହାନ୍ତି ଆମ କତିରେ।
ଏପର୍ଯ୍ୟନ୍ତ ଆସିନାହାନ୍ତି?
ନାଇଁ।
ଯେହେତୁ ଏପର୍ଯ୍ୟନ୍ତ ଆସିନାହାନ୍ତି, ଏହାର ସତ୍ୟାସତ୍ୟ
ହାଡ଼ ବନ୍ଦ ହେବ ଆଉ ବେଗର ଲିଜ୍ ଖାଦାନ ଚଲାଉଛନ୍ତି, ଡରେଇ ଧମକେଇକି ମାରଧର କରିକି ପଇସା ଖାଇକି ଘର ଦ୍ୱାର ଫାଟିକି ଗଳି ଗୁଳା ପଇଲାଣି ସବୁ। କଥା କହିଲେ ମାରଧର କରୁଛନ୍ତି।
ଗାଈ ମଇଁଷି ଚରି ପାରୁନାହାନ୍ତି, ପାଣି ତ ଖାଇବାକୁ ପାଉନାହାନ୍ତି।
ଯଦି ପ୍ରଶାସନ ଏ ବିଷୟରେ କିଛି ପଦକ୍ଷେପ ନ ନିଏ।
ଘର ବି କରିପାରିବୁ ନାହୁଁ। ଆମେ ଖଟି ଖଟି କରିଛୁ, ଏମିତି କହିକି କରା।
ଆଉ ଭବିଷ୍ୟତରେ ଆମେ ଘର ଦ୍ୱାର ବି କରିପାରିବୁନି। ଘର ଦ୍ୱାର କରିବାରେ ଆମେ ମୂଲିଆ ଲୋକ, ଆମେ ଖଟିକି ଖାଉଛୁ। ଆଉ ଇଏ ତ ଘର ଦ୍ୱାର ସବୁ ଭାଙ୍ଗି ଯାଉଛି, ବଡ଼ ବଡ଼ିଆ ଲୋକଙ୍କ ଘର ଭାଙ୍ଗି ଯାଉଛି, ଆମେ କ'ଣ ଘର?
ଯାଜପୁର ଜିଲ୍ଲାରୁ ସାମ୍ବାଦିକ ସତ୍ୟଜିତ ଦାସଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।